ନବରାତ୍ର ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମା ଭଗବତୀଙ୍କର 10 ଦିନ ଧରି ଚାଲିଥିବା ବାସନ୍ତିକ ନବରାତ୍ରି ମହାଯଜ୍ଞର ଆଜି ଥିଲା ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ଏହି ମହାଯଜ୍ଞକୁ ମନ୍ଦିରର ପରିଚାଳନା କମିଟି ଦ୍ୱାରା ସମ୍ପାଦନ କରାଯାଇଥିଲା। ଏଥିରେ ବାଣପୁର ଏନ୍ଏସିର ଚେୟାରମ୍ୟାନ ମିଟୁ ନାୟକ, କମିଟି ସଭାପତି ବାଳମୁକୁନ୍ଦ ଦାସ, ପରିକୁଦଗଡ଼ର ରାଜା ସନ୍ତୋଷ କୁମାର ମର୍ଦ୍ଦରାଜ, ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଓ ଚିଲିକା ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭଗବତୀ ମନ୍ଦିର ପୁନରୁଦ୍ଧାର ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିବା ବେଳେ ଏଠାରେ କିନ୍ତୁ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତ ଭକ୍ତମାନଙ୍କୁ ମହାଯଜ୍ଞ ଦେଖିବାକୁ ସୁଯୋଗ ମିଳିଥିଲା। ପ୍ରତିଦିନ ପରି ଆଜି ମଧ୍ୟ ଭକ୍ତମାନଙ୍କ ପାଇଁ ଦିନ ସାରା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ତେବେ ଆସନ୍ତୁ ଦେଖିବା ଆମ ଚିଲିକା ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ବାସୀ ଅଛନ୍ତି, ବାଲୁଗାଁ ଚିଲିକାବାସୀ ସମସ୍ତ ମୁକ୍ତ ହୁଅନ୍ତୁ ଏବଂ ମାଙ୍କ ପାଖରେ ଯଜ୍ଞ ହବାଟା ବହୁତ ବଡ କଥା। ମା ସିଦ୍ଧ ପୀଠ ଏଇଟା। ଆଉ ବହୁତ ଛୋଟ କାର୍ଯ୍ୟ ହେଲେ ବି ତାର ବହୁତ ବଡ ଫଳ ଥାଏ। ଇଏ ତ ବଡ କାର୍ଯ୍ୟ, ଆର ବହୁତ ବଡ ଫଳ ରହିବ ଅଞ୍ଚଳବାସୀଙ୍କ ପାଇଁ ଆଗାମୀ।
ପ୍ରଥମ ବର୍ଷ ଜାରି ରହିବ ନା ଏଇ ପ୍ରଥମ ବର୍ଷ?
ନାଇଁ, ମୋର ଆଶା ରହିବ ଇଏ ନିଶ୍ଚିନ୍ତ ଜାରି ରହିବ। ମୁଁ ଚାହିଁବି କି ଇଏ ଜାରି ରହିବ, ବନ୍ଦ ନ ହଉ। କାହିଁକି ଗୋଟେ କାର୍ଯ୍ୟ ଯଦି ଆରମ୍ଭ ହଉଛି ପୀଠରେ, ସେ କାର୍ଯ୍ୟ ଚାଲିବ, ତାର ବ୍ୟବସ୍ଥା ରହିବ।
ଏ ଯଜ୍ଞ ପ୍ରଥମ ଥର ନା ଆଗରୁ ହେଇଥିଲା କେବେ?
ନାଇଁ, ଏଇଟା ପ୍ରଥମ ଥର ଆରମ୍ଭ ହେଇଛି। ଏଇଟା 50 ବହୁତ ଆଗରୁ ହେଇଥିଲା, ଯେବେ ପୂର୍ବପୁରୁଷ ଆମର ଥିଲେ ସେଇ ସମୟରେ ହଉଥିଲା, ରାଜା ରାଜୱାଡ଼ା ସମୟରେ। ତାପରେ ଆଉ କାହିଁକି କିଛି ସମୟ ସହିତରେ ଏଇ ଅନୁଷ୍ଠାନଟି ଆମ ପରିବାର ହାତରୁ ଏଣ୍ଡୋମେଣ୍ଟ ହାତକୁ ପଳେଇଲା।
କଣ ଥିଲା ଏଇଟା ତାହେଲେ?
ତ ସେଇ ହିସାବରେ ସରକାର ମାନେ ଯୋଉମାନେ ମ୍ୟାନେଜମେଣ୍ଟ କଲେ, ସେଇ ସମୟରେ ବନ୍ଦ ହେଇଯାଇଛି। ଦେଖୁଛି କାହିଁକି ମୋର ଇଷ୍ଟ ଦେବୀ, ଆରାଧ୍ୟ ଦେବୀ, ତାଙ୍କର ଯାହା ବି ପୂଜା ଅର୍ପଣ ଯାହା ବି ହୁଏ, ମୁଁ ମୋର ନଜର ଥାଏ ସଦାବେଳେ। କାହିଁକି ରଙ୍କନାଥ ଦେବ ହୁଅନ୍ତୁ, ମା ଭଗବତୀ ହୁଅନ୍ତୁ, ମା କାଳିଜାଇ ହୁଅନ୍ତୁ କି ମା ବିରିଜାଇ ହୁଅନ୍ତୁ, ସମସ୍ତେ ମୋର ଇଷ୍ଟ ଦେବୀ। ଏଇଠୁ ଆପଣ ମୁଁ ତାଙ୍କ ପାଇଁ ହିଁ ମୋର ଆଶୀର୍ବାଦ ହିଁ ଆମ ପରିବାର ଚାଲି ଅଛି। ଏବଂ ମୁଁ ଚାହିଁବି କି ସବୁ ଅନୁଷ୍ଠାନ।
ମା ଭଗବତୀଙ୍କର 9 ଦିନ ଧରି ନବଯାତ୍ରା ଯୋଉ ଚାଲିଥିଲା, ଆଜି ତାର ପୂର୍ଣ୍ଣାହୁତି। କମିଟିର ସମସ୍ତ ବନ୍ଧୁବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ବାଣପୁର ଅଞ୍ଚଳରେ ଏ କାର୍ଯ୍ୟଟି ପ୍ରଥମ ଥର ପାଇଁ ମା ଭଗବତୀଙ୍କ ପାଖରେ ହେଲା। ବାଣପୁର ବିଜ୍ଞାନ ଅଞ୍ଚଳ ପରିଷଦ ଏବଂ ବାଣପୁର ଆସପାସର ସମସ୍ତ ଲୋକ ଏଇଥିରେ ଖୁସି ଅଛନ୍ତି। ଆଜି ଅନ୍ତିମ ଦିନ। ସମସ୍ତଙ୍କ ପାଇଁ କମିଟି ତରଫରୁ ଗୋଟେ ପ୍ରସାଦ ସେବନ କରାହେଇଥିଲା। ସବୁ ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳାରେ ଆସି ମାଙ୍କ ଦର୍ଶନ ନେଇ ପ୍ରସାଦ ସେବନ କରି ଫେରିଛନ୍ତି। ସେଥିପାଇଁ ସମସ୍ତ କମିଟିର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସଙ୍ଗେ ସଙ୍ଗେ ବାଣପୁର ବିଜ୍ଞାନ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ଶ୍ରଦ୍ଧାଳୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଶ୍ରୀ ଶ୍ରୀ ଦକ୍ଷେଶ୍ୱର ଭଗବତୀ ଦେବୋତ୍ତର କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଆପଣମାନେ ଦେଖୁଥିବେ, ଆଜି ହେଉଛି ମହାନବମୀ, ଶ୍ରୀରାମ ନବମୀ ଭାବରେ ସମଗ୍ର ଭାରତବର୍ଷରେ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା ଆରାଧନା କରିବାର ଆଜି ଯେଉଁ ପର୍ବ, ଆଜି ପ୍ରଭୁ ଶ୍ରୀରାମ ଅବତାରୀ ପୁରୁଷ ଆଜି ଧରାବତରଣ କରିଥିଲେ। ଏହି ଅବସରରେ ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କ ପୀଠରେ ଯେଉଁ ନବଦିନାତ୍ମକ ନବରାତ୍ରି, ବାସନ୍ତିକ ନବରାତ୍ରି ମହାଶାନ୍ତି ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ ଯୋଉ ଚାଲିଥିଲା 9 ଦିନ ଧରିକିରି, ଆଜି ହେଉଛି ତାର ପୂର୍ଣ୍ଣାହୁତି ଦିବସ। ଆଜି ସେଇ ଦିବସରେ ଅଗଣିତ ଭକ୍ତ ସମୁଦ୍ରଙ୍କର ଏଠି ସୁଅ ଛୁଟିଛି। ଆଜିର ଏଇ ପବିତ୍ର ଦିବସରେ ଆମେ ସମଗ୍ର ବିଶ୍ୱବାସୀର ମଙ୍ଗଳ କାମନା କରୁଛୁ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ହୋମ କାର୍ଯ୍ୟ ଚାଲିଛି, ଯଜ୍ଞ ଚାଲିଛି। ମହା ବୈଦିକ ବ୍ରାହ୍ମଣ ମାନଙ୍କର ମନ୍ତ୍ର ସ୍ରୋତରେ ମନ୍ଦିର ପରିବେଶ ଅତି ସୁନ୍ଦର, ଚମତ୍କାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଅଗଣିତ ଶ୍ରଦ୍ଧାଳୁ ଆସିଛନ୍ତି ଯଜ୍ଞ ଭଗବାନଙ୍କୁ ଦର୍ଶନ କରିବା ସହିତ ଦେବୀ ଭଗବତୀଙ୍କୁ ଦର୍ଶନ କରି ତାଙ୍କଠାରୁ କରୁଣା ପ୍ରାପ୍ତ କରିବା ପାଇଁ ଏଠି ଜନସମାଗମ ଆଜି ହେଇଛି। ଅଗଣିତ ଶ୍ରଦ୍ଧାଳୁ, ଆମେ ଯାହା ଆଶା କରିନଥିଲୁ ତାହା ଏଇ ବାସନ୍ତିକ ନବରାତ୍ର, ବାସନ୍ତିକ ଏଇ ମହାଯଜ୍ଞ, ବିଶ୍ୱଶାନ୍ତି ଯଜ୍ଞ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ 60 ବର୍ଷ ପରେ ବର୍ତ୍ତମାନ ଚଳିତ ବର୍ଷ ଆମର ଯଜ୍ଞ କମିଟିର ଶ୍ରଦ୍ଧାଳୁମାନେ, ବାଣପୁରର ବିଶିଷ୍ଟ ବ୍ୟକ୍ତିମାନେ ଆକୁ ଆରମ୍ଭ କରିଥିଲେ। ଆଜି ତାହା ଶେଷ ଅବସ୍ଥାରେ ପହଞ୍ଚିଛି। ଆଉ ଅଳ୍ପ ସମୟ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନେ ଆସିବେ, ପୂର୍ଣ୍ଣାହୁତିରେ ଯୋଗଦାନ କରିବେ। ହେ ଦେବୀ ମହାଦେବୀ, ମହା ଯୋଉ ଅଷ୍ଟକୀଳା ଅଛି, ଓଡ଼ିଶାର ପ୍ରଖ୍ୟାତ ଆଠଟି ପୀଠ।
ସେ 8ଟି ପୀଠ ମଧ୍ୟରୁ ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କ ପୀଠ ତନ୍ତ୍ରପୀଠ ଭାବରେ ସମଗ୍ର ଭାରତ ବର୍ଷରେ ପରିଚିତ। ଏଠି ମା ଦେବୀଙ୍କ ପୀଠରେ ଯିଏ ଯେଭଳି ଭାବରେ ମନ ମାଙ୍କୁ ଆରାଧନା କରେ, ଯେଭଳି ଭାବରେ ଯାହା ମାଗେ ତାହା ପାଏ ବୋଲି ବିଶ୍ୱାସ ଅଛି। ଏ ମା ଦେବାର ମା, ସମସ୍ତଙ୍କୁ ଦିଅନ୍ତି, ଭକ୍ତ ବତ୍ସଳା ମା, ଭକ୍ତର ହୃଦୟର କଥା ଜାଣନ୍ତି, ପାଖକୁ ଡାକି ଆଣନ୍ତି ଏବଂ କାନିପଣନ୍ତରେ ଘୋଡ଼େଇ ରଖନ୍ତି, ବିପଦ ଆପଦରୁ ରକ୍ଷା କରନ୍ତି, ରୋଗ ବୈରାଗ୍ୟରୁ ରକ୍ଷା କରନ୍ତି। ଭକ୍ତ ଯାହା ମନରେ ବାଞ୍ଛା କରିଥାଏ ତାକୁ ଅକ୍ଲେଶରେ ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏଇ ଦେବୀଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଜି ଯୋଉ ପବିତ୍ର ନବରାତ୍ର, ବାସନ୍ତିକ ନବରାତ୍ର ବିଶ୍ୱଶାନ୍ତି ଯଜ୍ଞର ଯୋଉ ଶେଷ ଦିବସରେ ଯଜ୍ଞ ଭଗବାନଙ୍କ ଦର୍ଶନ ପୂର୍ବକ ମା ଭଗବତୀଙ୍କୁ ଦର୍ଶନ କରି ତାଙ୍କଠାରୁ କରୁଣା ପ୍ରାପ୍ତ ପାଇଁ ଅଗଣିତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ଆଉ ଅଳ୍ପ ସମୟ ପରେ କାର୍ଯ୍ୟ ସମାପନ ହବ। ଆମେ ଏଇ ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱର ମଙ୍ଗଳ କାମନା କରୁଛୁ। ଆଜି ପ୍ରଭୁ ଶ୍ରୀରାମଙ୍କର ଧରାବତରଣ ଦିବସ। ଏହି ଅବସରରେ ଆଜି ଏଇ ଯୋଉ ବାସନ୍ତିକ ନବରାତ୍ର ବିଶ୍ୱ ଶାନ୍ତି ଯଜ୍ଞର ମଧ୍ୟ ପୂର୍ଣ୍ଣାହୁତି ଦିବସ। ଆଜିର ଦିବସରେ ସମଗ୍ର ବାଣପୁରବାସୀ, ସମଗ୍ର ବିଶ୍ୱରେ ଶାନ୍ତି ବିରାଜମାନ କରୁ, ଭାଇଚାରା ଭାବ ସୃଷ୍ଟି ହଉ, ସମସ୍ତେ ଶାନ୍ତିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏହା କାମନା କରି ମାଙ୍କ ଶରଣାପନ୍ନ ହେଇ ଆପଣମାନଙ୍କୁ ଧନ୍ୟବାଦ ଦେଇ ଆମର ଆଜିର କାର୍ଯ୍ୟକ୍ରମ ଏଇଠି ସାଙ୍ଗ କରୁଛୁ। ଜୟ ମା ଭଗବତୀ।
ଇଏ ବହୁଦିନର ଆବଶ୍ୟକତା। ବାସନ୍ତୀ ଦୁର୍ଗାଙ୍କର ପୂଜା ସମୟରେ, ବାସନ୍ତୀ ନବରାତ୍ରି ସମୟରେ ଏଭଳି ଯୋଉ ଚଣ୍ଡୀପାଠ ଯୋଉ ଜାଗାରେ ଏକ ପ୍ରତ୍ୟକ୍ଷ ପୀଠରେ, ମାଙ୍କର ପ୍ରତ୍ୟକ୍ଷ ପୀଠରେ ଯେଭଳି ଭାବରେ ଆୟୋଜନ ହେଇଛି, ଏ ବାସ୍ତବରେ ଏକ ଯଥାର୍ଥ ଆବଶ୍ୟକତା ଥିଲା। ମା ଏ ଯଜ୍ଞ ମାଧ୍ୟମରେ ପୁରାପୁରି ଭାବରେ ଆମ ଅଞ୍ଚଳର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୁଖ ଶାନ୍ତି ସମୃଦ୍ଧି ଆମ ଅଞ୍ଚଳରେ ବ୍ୟାପୁ। ପୁରାପୁରି ଭାବରେ ମାଙ୍କର ଆଶୀର୍ବାଦ ତଳେ, ମାଙ୍କର ପାହାଡ଼ି ତଳେ ଆମ ଅଞ୍ଚଳ ଘୋଡେଇ ହେଇକି ରହୁ, ପ୍ରାର୍ଥନା କରିବା ପାଇଁ ମୁଁ ଆସିଛି। ଆଜି ପବିତ୍ର ପୂର୍ଣ୍ଣାହୁତିରେ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ ସେତିକି ପ୍ରାର୍ଥନା କରୁଛି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।